ବର୍ତ୍ତମାନ ଚିଙ୍ଗିଡ଼ି ମହାଶୟ ଭଜା ହେଉଛନ୍ତି, କିନ୍ତୁ ବାସ୍ନା ଯିବନି ସେ ଆମର ଗେଟ୍ କବାଟ ଝରକା ବନ୍ଦ ଅଛି, ବାସ୍ନାକୁ ପେଲି ପକେଇବ। ଆଉ ଏଠି ଟମାଟୋ ପଡୁଛି ଆଉ ଏଟା ଦଳା ହବ ଆଉ।
ତଳେ ଲୋଟା ନା। ଶୁଖିଲା ଲଙ୍କା ଦିଟା ପକେଇଦେ।
ଶୁଖିଲା ଲଙ୍କା ପୋଡ଼ିନି, କଞ୍ଚା ଲଙ୍କା ଖାଇବେ।
କଞ୍ଚା ଅଛି ଯଦି ବଢିଆ ହବ।
ତ ଇଏ ଦି ଭାଇ ତାଙ୍କର ଖାଇବାରେ ବ୍ୟସ୍ତ ହେଇଗଲେଣି, କାହିଁକିନା ତାଙ୍କର ଲେଟ୍ ହେଇଗଲାଣି। ଖାଇବାରେ ଅଛି ମସୁର ଡାଲି, ବାଇଗଣ ଆଳୁ ଆଉ ଡାଲମା ଆଉ ନାଡ଼ି ଆଳୁ ବାଇଗଣ ଝୋଳ, ଏଟା ଉପରେ କକା ଦେଇଥିଲେ, ଆଉ ବନ୍ଧାକୋବି, ଗାଜର, ମୂଳା, ଆଳୁ, ନାଡ଼ି, ବାଇଗଣ ଏସବୁ ମେଞ୍ଚି ମେଞ୍ଚି ସ୍ପେଶାଲ ଶୁଖୁଆ ଆଳୁ ନା ଶୁଖୁଆ ଟମାଟୋ ଦଳା ଆଉ ଭାତ।
ବଗୁଆ ଶୁଖୁଆ।
ଚିଙ୍ଗିଡ଼ି ଶୁଖୁଆ, ଇଏ ଗଗୁଆ ନୁହଁ।
ହଉ।
ତ ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଖାଇଦେବା। ଯେହେତୁ ଏତେ ଗୁଡ଼େ ସବୁ ତରକାରୀ ହେଇଛି, ଭୋକଟା ନିଶ୍ଚିତ ଭାବରେ ଲାଗିବ।
ଶୁଖୁଆ ଫ୍ରାଏଟା କେମିତି ହେଇଛି? ବସ୍ ଷ୍ଟପ୍। ଟିକେ ଲୁଣ ପଡ଼ିଥାନ୍ତା। କୋଉଟାରେ?
କୋଉଥିରେ ଶୁଖୁଆରେ ଲୁଣ ହେଇଥିବ। ବେଶଟା ପକେଇ ଦେଇଛନ୍ତି, ଦୁଇଟା ଟମାଟୋ ପାଇଁ ଗୋଟେ ଟମାଟୋ ଦଳା ହେଲା।
ହେଇନି।
ହେଇନି, ହେଇନା ଦିବୁ।
ଗୋଟେ ପଡ଼ିବ। ହଁ।
ଦେଖ।
ଘାଣ୍ଟଟା ମୁଁ ବନେଇଥିଲି, ମୋ ଆଡ଼ିକି ପଳେଇ ଆଇଲା।
ମୁଁ କ'ଣ କହିବି ବାପା, ମାନେ କହିଥାନ୍ତି ତୁମେ ପାଗଳ ହବ।
ହଁ, ଭାତଟା କୋଲାପ୍ସ ଭାତ ବାହାରୁଛି। ଚଳିବୁ ଥଣ୍ଡା ଭାତ।
ଆଉ କେତେ ଘାଣ୍ଟଟା ସେ ବନେଇଲେନି।
ଘାଣ୍ଟଟା ଭଲ ଲାଗେ।
ସ୍କୁଲ ଟାଇମ୍ ପୁରା ଚେଞ୍ଜ ହେଇଗଲାଣି।
ଶୁଖୁଆ ଫ୍ଲପ୍ କରିଦେଉଛି।
7ଟା ତ ରାତି ପାଉଛି, 7:30 ବେଳକୁ ଅଟୋ ଚାଲିଯାଉଛି। ଆଉ ଯେହେତୁ ଥଣ୍ଡା ଫଣ୍ଡା ଟିକେ ହେଇଯାଉଛି, ସକାଳୁ ବି ବେଣୁଛୁ ଉଠି ହଉନି, ପବନ ଭାରି ଥଣ୍ଡା ଲାଗୁଛି। 3 ଦିନ ହେଲା ଜ୍ୟାକେଟଟା କଷ୍ଟମଷ୍ଟେ କି ଧୋଇ ଧୁଆଇକି ତାକୁ ଶୁଖି, ମାନେ ବର୍ଷା ହେଉଥିଲା ଯେହେତୁ କଷ୍ଟମଷ୍ଟେ ଟିକେ ଖରା ଦେଖେଇଲେ ଆଣିକି ଛାତରେ ପକଉଥିଲି ଆଉ ଧୋଇକି ଏମିତି ରଖିଥିଲି। କିନ୍ତୁ କ'ଣ ହେଲା, ମୋଟା ବୁଦ୍ଧି ଆଉ ଭଲସେ ଧୁଆ ହେଇନି କ'ଣ ତ ମୋରି ଭୁଲ। ଆଉ ଦେଖିଲା ବେଳକୁ ସବୁ ଛାପ ଛାପ ଲାଗିଥିଲା। ପୁଣି ଦୁବାରା ଆଜି ତାକୁ ଇଜି ପକେଇକି ଏଠି ଧୋଇନି। ଆଉ ପିଲାମାନଙ୍କର କପଡ଼ା ବି ପକେଇଛି। ଆଉ ଏଠି ଦେଖନ୍ତୁ ଗମଲା, ଯେଉଁ ମନି ପ୍ଲାଣ୍ଟ ଗମଲା ଗୁଡ଼ାକ ତଳେ ଥିଲା, ଆଉ ତାକୁ ଟିକେ ଖରାକୁ ନେଇ ଆସିଛେ, କାହିଁକିନା ଟିକେ ସେ ଟିକେ ଖରା ଖାଇଗଲେ ଆଉ ଖରାରେ ଯେମିତି ଗଛଟା ବଢ଼ିବ, ସେଠି ତଳେ ଛାଇ ହେଉଥିଲା, ଟିକେ ଇଏ ହେଲା ବୋଲେ ବାପା ତାପରେ ତାକୁ ଦେବେ, ଖତ ଦେବେ। ଆଉ ଆମର ଦେଖନ୍ତୁ, ଦେଖୁଛନ୍ତି, ମାନେ ଅଳ୍ପ ମାଟିରେ ଆପଣ ବିଶ୍ୱାସ ବି କରିପାରିବେନି ଏମିତି ହେଉଛି ବୋଲି। ଆଉ ଏଇ ବାଇଗଣଟା ଏମିତି ତାର ଅଛି, ତାକୁ ଗୋଟେ ନେଇଯିବା, ଏ ବଢ଼ିବ, ଟେନସନ୍ ନାହିଁ, ବଢ଼ିବ। ଆଉ ତଳେ ଯେଉଁ ବାଇଗଣ ଥିଲା, କକା ଗୋଟେ ଛିଡ଼େଇ ନେଇଛନ୍ତି। ଆଉ କାଇଁ? ହଁ, ଦେଖନ୍ତୁ, କକା ଗୋଟେ ଛିଡ଼େଇ ନେଇଛନ୍ତି, ଛୋଟଟାକୁ ରଖିଛନ୍ତି, ବଡ଼ଟାକୁ ନେଇଯାଇଛନ୍ତି। ବଢ଼ୁଛି ବୋଲି ସେ ଜାଣିନାହାନ୍ତି, ନେଇଯାଇଛନ୍ତି। ଆଉ ଦୁଇଟା ବାଇଗଣ ମୂଳିର ଏତେ ସୁନ୍ଦର ଆମେ ବାଇଗଣ ହେଉଛି, ଆମେ ବି ପ୍ରବଳ ବାଇଗଣ ବି ଖାଇଲେଣି, ବିଶ୍ୱାସ ବି ଆପଣ କରିପାରିବେନି। ଏଠି କି ଗଛ ଏତେ ହେଇଛି, ତୁଳସୀ ଗଛ କି କି ଗଛ ମୁଁ ଜାଣିନି, ବଢ଼ିଲା ପରେ ଆପଣମାନଙ୍କୁ ନିହାତି ଦେଖେଇବି କି ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଏଠି ଦେଖୁଛନ୍ତି, ଏଇଗୁଡ଼ା କି ଗଛ? ତୁଳସୀ ମଞ୍ଜି ପକେଇଥିଲି, ସେଇ ଗଛ ଉଠିଛି କି ତାର ଏଇ ଯେଉଁ ଏଇ ସନ୍ଧ୍ୟା କ'ଣ ଟେବୁଲ ଗୁଲାପ ଗଛ, ସେଇ ଗଛ ଉଠିଛି, କିଛି ଜାଣି ହେଉନି। ବଢ଼ିଲା ପରେ ଜଣାପଡ଼ିବ କି ଗଛ ଆଦିରୁ ଉଠିଛି। ବହୁତ ଗୁଡ଼ାଏ ଉଠିଛି।
କି ଗିହ୍ଲାରି କ୍ଲାସ୍ ଭିତରୁ ପଳେଇ ଆସିଥିଲା।
ସେଇଠୁ?
ତାପରେ ଛୁଟିର ତାକୁ କାଟୁଛନ୍ତି, ତା ଗୋଡ଼ ମୋଡ଼ ଫସିକି ତଳେ ଖାଲି ରକ୍ତ।
ହୁଁ, ଫସିଯାଇଛି। ଆଉ ଗୋଟେ କ'ଣ ଥିଲା ସକିଂ?
ଆଉ ଗୋଟେ ମତେ ମଜା ଅଛି ପାଇଁ ବାଥରୁମ୍ ତଳେ ନଳ ଭିତରୁ ଜେଲିଫିସ୍ ବାହାରି ଆଇଲା।
କଣ କଣ କଣ?
ବାଥରୁମ୍ ନଳ ଭିତରୁ ଜେଲିଫିସ୍ ବାହାରି ଆଇଲା।
ଅନାଲ ବା।
ଆଉ କାନ ଦେଖ, କାନ ଦେଖ।
ବାଥରୁମ୍ ନଳ ଭିତରୁ ଜେଲିଫିସ୍ ଆଇଲା, ଆଉ ସେ ପଟି ବି କରିଦେଇଛି, ତ ଚିନ୍ତା କର।
ଜେଲିଫିସ୍ କେନ ଆସିବ?
ଜେଲିଫିସ୍ ପଟି ସେ ଦେଖିକି ଆଇଛି।
ଛି, ଖାଲି ତାକୁ ଦେଖିଛି ମାଟିଆ ବାଲା।
ତୁ ଦେଖିଛୁ ଜେଲିଫିସ୍? କେର?
ସେ ଆସିବନି ମମି, କିଏ ନା ଆସିବ ଟିକେ କହନି।
ଜେଲିଫିସ୍ କେର?
ଜେଲିଫିସ୍ ସବୁ ଏଇଖିଣା ଯୋଉ ନ୍ୟୁଜ ଆସୁଥିଲା ନା, ଆମେ ଯୋଉ ପୁରୀ ସେ ଟାଇମରେ ଯାଇଥିଲେ, ଯୋଉ ଜେଲିଫିସ୍ ଗୁଡା ସବୁ ପାଟର ସବୁ ପଡିଥିଲେ, ଯୋଉ ପାଦ ଖସଲା ଖସଲା ଲାଗୁଥିଲା, ସେଇଟା ହଉଛି ଜେଲିଫିସ୍।
ସେ ଚାଲି ଆଇଲେ ବାଥରୁମ୍ ଭିତରୁ।
ମୁଁ ସେ ଭାବୁଛି କେହି ନାହିଁ।
ମାନେ କାହାକୁ ରିପୋର୍ଟ ଦେଲୁ? ଆଉ ସେ ଛୁଆଙ୍କୁ ତୁ ଏଠି କି କରୁଥିଲୁ ଜେଲି ଫିସ୍ ବାହାରିବା ପର୍ଯ୍ୟନ୍ତ?
ମୋ ହାତ ମୋ ହାତ ଏଇନ ଧୋଉଥିଲୁ ନା, ଗଲା ବେଳକୁ ବାହାରି ଗଲା।
ତମର ସେଇ ନଳଟା ତମର ସ୍କୁଲ ନଳଟା ଯୋଉ ପୁରା ଏକଦମ ସମୁଦ୍ରକୁ ଫିଟିଂ ହେଇଛି।
ସେ କଥା ମୁଁ ପଚାରୁଥିଲି।
ସମୁଦ୍ରକୁ ଫିଟିଂ ହେଇଛି।
ସେଇଟା ମୁଁ ଜାଣିନି। ପର ବାଇଶ ମାନେ କାହିଁକି ଭିତରକୁ ଯିବା ପାଇଁ ମନା କରୁଥିଲା?
ସେ ଆଉ କିଛି କାରଣ ୱାସରୁମକୁ ସଫା କରୁଥିବ ନହେଲେ।
ସଫା କରିବାରୁ ଯଦି
ସେ ଗଞ୍ଜିକି କିଛି ପଳେଇ ଆଇଥିବ, ସେ ଟାଙ୍କି ସଫା ହଉନି ଯୋଉ ସେ ତୁ ଶୁଣ, ତୁ ଯୋଉ ଜେଲି ଫିସ୍ କହୁନୁ।
ମୁଁ ଜାଣିଥିଲି କି ତୁ ବିଶ୍ୱାସ କରୁନୁ, ମୁଁ ଜାଣିଥିଲି।
ତୁ ଯୋଉ ଜେଲି ଫିସ୍ କହୁଛୁ, ସେଟା ପଳନ୍ତି ହେଇଯିବ।
ତୁ ଚୁପ୍ ନା।
ଟାଙ୍କିଟା ଯୋଉ ସେ ଯୋଉ ରହୁଛି, ଟାଙ୍କିର ପାଣି ଉପରେ ଯୋଉ ଟାଙ୍କିର ଉପରେ ପାଣି ରହୁଛି, ସେ ଟାଙ୍କିର ପାଣି ରହି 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 ସବୁବେଳେ ସେ ସଫା କରୁଛନ୍ତି କି ବର୍ଷର ଥରେ କି 6 ମାସରେ ଥରେ? ଯଦି ନ କରୁଥିବେ, ଯଦି ସଫା ନ କରୁଥିବେ, ସେଇଟା ଯୋଉ ପଳନ୍ତି ପଳେଇ ଆଇଥିବ ଯଦି ସେ ସେଇଟା ହେଇଥିବ, ସେଇଟା ସେ ଜେଲି ଫିସ୍ ଦେଖିନେଇଛି।
ସବୁଦିନ କରୁନାହାନ୍ତି।
ହଁ, ହେଲା।
ସବୁ ଛୁଆ ପୋଛି ନବୁ।
ସେ ତ ମତେ ମାରିବ ଯେନ ଜଣା ପଡୁଛି। କାରଣ ଆପଣମାନେ ବି ଭାବି ନିଅନ୍ତୁ, ସ୍କୁଲରୁ ତା ନଳରୁ ତା ଟାଙ୍କି କହନ୍ତି ବାଥରୁମରୁ, ବାଥରୁମ ନଳରୁ ଜେଲି ଫିସ୍ ବାହାରିଲା। ମୋ ପୁଅର ମାନ୍ୟ ଯେ ବାଥରୁମ ନଳରୁ ଜେଲି ଫିସ୍ ବାହାରିଲା। ସେ ଦେଖିଛି, ସେ ରିପୋର୍ଟଟା ଆସି ସେ କ୍ଲାସରେ ସମସ୍ତଙ୍କୁ ଦେଲା, ଆପଣମାନଙ୍କୁ ଦେଲା। ଆପଣମାନେ ବିଶ୍ୱାସ କରିନିଅନ୍ତୁ। ଚାଲନ୍ତୁ, ଆମେ ଟିକେ ଖାଇବା ଟିକେ। ପାଗଳଟା ବୁଝିପାରୁନି, କହୁଛି ଜେଲି ଫିସ୍ ବାହାରିଲା। ତା କଥା ନ ଶୁଣିବୁ ଯଦି, ହଁ ନ ମାରିବୁ, ସେ ପାଗଳା ହେଇଯିବ। ସିନା ଆକୁ ବଡ଼ ଲୋକ କେହି କିଛି ନ କହିଲା ଯାଏ ସେ ମତେ ଭୁଆଁ ବୁଲେଇବ ଏଇକିନା, ମୋ ଉପରେ ରାଗିକି ଚଢ଼ିଯିବ। ବର୍ତ୍ତମାନ ଆସିକି ପହଞ୍ଚିଲେ ଆଉ ମୁଁ ଟିକେ ରେଡି ହେଇକି ଥିଲି। ଆଉ ଆମେ ଟିକେ ଇଏ ଯିବେନି, ଆମେ ଯିବୁ।
हम जाला काम करने।
ସେ ତାର ଅଛି ଗୋଟେ ସାଇଡ଼ର ସନ୍ଧ୍ୟାବେଳିଆ ଡ୍ୟୁଟି, ସେ ଯିବେ। ଆଉ ଯେହେତୁ ଆଜି କିଛି ସପିଂ କରିବାର ଅଛି, ତ କାହିଁକି ତ ଆପଣମାନଙ୍କୁ ଆସିଲେ ଜଣେଇବି। ତ ଚାଲନ୍ତୁ ଯିବା ମାର୍କେଟ। ଏଇଟା ହଉଛି ଛୋଟି ଚପଡ଼ି, ଏତେ ବଡ଼ ଏରିଆ।
ଚପଡ଼।
ଚପଡ଼।
छोटी चप्पल।
ଆଣିଲ।
चलो भाई, चलो चलो।
ଦେଖୁନ, ଆଗକୁ ଆଗକୁ ପଳେଇ ଯାଉଛନ୍ତି, ଆଗକୁ ଆଗକୁ ଧାଇଁକି ପଳେଇ ଯାଉଛନ୍ତି। ମୁଁ ତା ପଛରେ ଧାଇଁ ଧାଇଁକା ଯାଉଛି। ଅଟୋରେ ବସିଲୁ ଆଉ ଧରିକି ଚାଲୁଛୁ, ଆଗକୁ ଦେଖିବା।
400 रुपया।
ଆସିକି ଗୋଟେ ବର୍ତ୍ତନ ଦୋକାନରେ ପହଞ୍ଚିଲୁ। ये तो छोटा है, छोटा है, ये बड़ा चाहिए।
400 रुपया ज़्यादा होता है।
हैं? ଏଟା ହଉଛି ମୋମୋ ବାଲା ଛାଞ୍ଚ। ତ ସେଇଠି କିଣୁଛନ୍ତି। ଏଇଠି ବଢ଼ିଆ ସୁନ୍ଦର ଅଛି। ତ ଆସିକି ଆମେ ପହଞ୍ଚିଲେ, ଏବେ ନୁହେଁ, ପହଞ୍ଚିଲିଣି ବହୁତ ସମୟ ହେଇଗଲାଣି। ଆଉ ଯେଉଁ ହାଣ୍ଡିଟା କିଣିକି ଆଣିଥିଲେ, ସେ ହାଣ୍ଡିରେ ମଟନ ବନୁଛି। ସିନ୍ଧି ହାଣ୍ଡିରେ ଆଜି ମଟନ ବନୁଛି। ଆଉ ମଟନଟା ସେ ଆଣିକି ରଖିଦେଇକି ଆମେ ଯାଇଥିଲେ। ଦୂରରୁ ମଟନଟା ବି ଆସିବ, ଆଉ ତାପରେ ଆସିଲା ବେଳକୁ ସନ୍ଧ୍ୟା ହେଇଯିବ, ତାପରେ ଯିବାଟା ଠିକ୍ ହେବନି, ଭିଡ଼ରେ ପରିଶାନି ହେଇଯାଉଛନ୍ତି ଲୋକ। ଆଉ ତାଙ୍କ ସାଙ୍ଗରେ ଯାଇଥିଲେ, ଆପଣମାନେ ଦେଖିଲେ କୋମା କିଛି ଗୋଟେ କିଣିତେ ଦେଲେନି। ଆପଣଙ୍କୁ ଯାହା ଟିକେ ଟିକେ ଆପଣମାନଙ୍କୁ ଦେଖେଇଛି, ଆପଣମାନେ ସେତିକି ସନ୍ତୁଷ୍ଟ ହେଇଯିବେ। ଚାଲନ୍ତୁ ମଟନଟା ବନେଇଦେବା। ଆଉ ବନେଇ ସାରି ଖାଇସାରିଲା ପରେ କ'ଣ କ'ଣ ଆଣିଛୁ ଆପଣମାନଙ୍କୁ ନିହାତି ଦେଖେଇବି। ଆଉ ଆଜି ପୁରା କଷିକି ବନେଇବାର ଅଛି, ବିଲକୁଲ ଆଜି ପଡ଼ିବନି, ମାନେ କୁକରରେ ଆଜି ସିଟି ଲଗେଇବିନି, ଆଜି ପୁରା କଷିକି ବନେଇବି। ଆଳୁକୁ ପକେଇ ଦେଇଥିବି, କଷା ଚାଲିଛି, ତା ସହିତ କଷି ଆସିଲାଣି, ଅଳ୍ପ ସମୟ ପୁରା ମଟନ ତରକାରୀ ରେଡ଼ି ହେଇଯିବ। ଆଉ ଗରମ ପାଣି ଏଠି ବସେଇଛି, ମୁନ୍ଦେ ମୁନ୍ଦେ ଗରମ ପାଣି ଦଉଛି, କଷୁଛି, କାହିଁକିନା କୁକର ଆଜି ବସେଇବିନି ସେଥିପାଇଁ। ଚାଲନ୍ତୁ ଜଲ୍ଦି ଜଲ୍ଦି ବନେଇକି ଖାଇସାରିକି ଆପଣମାନଙ୍କ ସହିତ କ'ଣ ଆଣିଛି, ବେଶୀ କିଛି ଆଣିନି, ଯାହା ଆଣିଛି ଆପଣଙ୍କୁ ଟିକେ ଦେଖିବି। ଆଜି ଯେଉଁ ସିନ୍ଧି ହାଣ୍ଡିର ମଟନ ତରକାରୀଟା ରାନ୍ଧିଥିଲି, ତ ଦି ଭାଇ ଖାଇକି ପ୍ରଥମେ କୁହନ୍ତୁ କେମିତି ହେଇଛି। ବାପାଙ୍କ ପାଇଁ ଆଉ ତ ମୁଁ ରୋଷେଇ କରିପାରିଲିନି, ତ ବାପାଙ୍କ ପାଇଁ ମଟର ପନିର ତରକାରୀ ନେଇ ଆସିଥିଲେ ଆଉ କୋବି ଘାଣ୍ଟ ଥିଲା, ସେଥିପାଇଁ ତ ବାପାଙ୍କୁ ଖାଲି ସେଇ ତରକାରୀ ଦୁଇଟା ଦିଆଗଲା।
ଆଉ ପିଆଜ ଅଛି। ଆଗରେ ଏଇଟା ଖାଇକି ଟିକେ କହୁନ, ଏତେ କଷ୍ଟ କରି ହାଣ୍ଡିଟା ଟେକି ଟେକି ହଁ, ଟେକିକି ଯୋଉ ଅଣା ହେଲା।
କୋଉଟା ମଟନ ଦେଲା?
କେତେ ବାହାରିଥିଲା ଲୋ?
ଚୋଖା ଏକଦମ ଅତି ସୁନ୍ଦର।
କେତେ ବାହାରିଥିଲା ମଟନ?
ତମେ ଖାଇଲ ନା?
ମୁଁ ଖାଇନି, ମୁଁ ସାଧା ଟିକେ ଖାଇ।
ତ ତମେ ଏବେ ଖାଉନ ଟିକେ, ମୁଁ କେତେ ସମୟ ମୋବାଇଲ ଧରି ବସିକି ତୁମକୁ ଅନେଇବି।
ତୁ ଅନା, ଆମେ ବସିକି ଖାଉ।
ନାଡ଼ି ଗୋଟେ ପଟ ନା ଦି।
ନାଡ଼ି ଖାଇତେ ଦଉନୁ।
ନାଇଁ, ଲୁଣ ହେଇଛି ନା?
ଆହା, ମସ୍ତ ହେଇଛି।
ଯାଇ ଟକିଆ ହେଇ ହେଠି ଅଛି ଯୋଉ ପଡ଼ିବ।
ଖାଇ।
ଆହା, କୋଇ ଆଖି ବୁଜି ଦଉଛ, ମାନେ କଣ ଲୋକଙ୍କୁ ଦେଖାଉଛ ଯେ ଭଲ ହେଇଛି ନା ସତରେ ଭଲ ହେଇଛି?
ବାସ୍ତବରେ ବଢିଆ।
ତ ଯେହେତୁ ତାଙ୍କୁ ଭଲ ଲାଗୁଛି, ତ ଆମେ ବି ଟିକେ ଟ୍ରାଏ କରିବା। ତ କ'ଣ ଆଣିଥିଲି ଆପଣମାନଙ୍କୁ ଟିକେ ଦେଖେଇବି। ଏଇଟା ମୋ ପାଇଁ ଆଣିଛି, ଏଇ ଚପଲଟା, ଆଉ ଗୋଟେ ପିନ୍ଧିବି। ମୋ ସେଟା ଟାଇଟ୍ ହେଉଛି ଥଣ୍ଡାରେ, ଯେହେତୁ ବୁଟଟା ଫୁଲି ଯାଇଛି। ଆଉ ମାମାର ଏଇ ସ୍ୟାଣ୍ଡେଲଟା ଆଣିଲି।
ମୋର।
ଏଇ ସ୍ୟାଣ୍ଡେଲଟା ମାମାର ଆଣିଲି। ତାର ବୁଟ୍ ଅଛି, ଆଉ ତାର ଏଇ ସ୍ୟାଣ୍ଡେଲଟା ଆଣିଲି। ବାପା, ଜୋତାଟା ଉଠେଇ ଦେନି ସେଠି ରଖ, ଯେହେତୁ ନୂଆ ସେମାନେ ଘର ଭିତରେ ଅଛନ୍ତି। ଆଉ କ'ଣ ଆଣିଲି ଆପଣମାନଙ୍କୁ ଟିକେ ଦେଖେଇବି, ଟିକେ ବସିକି ଦେଖେଇବି। ତ ଏଇଟାରେ ଗୋଟେ ଡ୍ରେସ୍ ଆସିଛି ମାମା ପାଇଁ, ତା କ୍ୟାଟଲଗ ଦେଖନ୍ତୁ। ଏଇ ଡ୍ରେସଟା ମାମାର ଆଣିଛି। ଆଉ ଆପଣମାନେ ଦେଖିଲେ ସେ ସିନ୍ଧି ହାଣ୍ଡିଟା ଆସିଛି, ତାରି ପାଇଁ ଯାଇଥିଲି। ତାପରେ ପିଲାମାନଙ୍କର ମେନ୍ କଥା ପୁଅ ପାଇଁ ହିଁ ଯାଇଥିଲି, ସେଟା ବି ଆସିଲା। ଆଉ ପୁଅର ଆସିଲା ମାନେ ଝିଅର ତ ନିହାତି ଆସିବ, ନହେଲେ ସେ ମଥାଟାକୁ ପିଟି ଦେବ। ଆପଣମାନେ ଜାଣିଥିବେ, ଜଣଙ୍କର ଆଣିବ ଆଉ ଜଣଙ୍କର ନ ଆଣିବ, ଆଉ ସେଟା ହବ ସମ୍ଭବ? ସମ୍ଭବ ନୁହଁ। ତ ମାମାର ଏଇଟା ଉପରଟା, ତାର ଗୋଟେ ଲାଙ୍ଗାଟେ ଅଣା ହେଇଛି। ଆଉ ଏଇଟା ହଉଛି ମତେ ତ ବହୁତ ବଢିଆ ଲାଗିଲା, ଆପଣମାନଙ୍କୁ କେମିତି ଲାଗୁଛି ବି କହିବେ। ଆଉ ତା ଚୁନି ଅଛି ବ୍ଲାକ୍ କଲରର। ବ୍ଲାକ୍ କଲର ଚୁନି।
ଚୁନି ଭଳିଆ ଲାଗୁନି।
ସେ ଆଉ କଣ ଅଛି?
ଆଉ ଗୁଲ ଗୁଲ।
ଛାଡ଼। ତ ଏମିତି ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଜଣେଇବେ।
ଏଟା ଚୁନ ଲାଗେ ନା ଗୁଲ ଗୁଲ ସେଟା ଲାଗେ ତ
ଆଉ ଇଏ ରହିଲା, ବହୁତ ବଢିଆ ହେଇଛି। ଏବେ ଝିଅ ଛୁଆଙ୍କ ପାଇଁ ଏବେ ସବୁ ଚାଲିଛି, ଭଲ ଲାଗିଲା। ଆଉ ତାର ଗୋଟେ ହେୟାର ବ୍ୟାଣ୍ଡ ଆଣିନି। ହଁ, ଆର ପ୍ରାଇସ୍ ଥିଲା 1300 ଟଙ୍କା, 1300 ଟଙ୍କା ଥିଲା ଆର ପ୍ରାଇସ୍। ଆଉ ଏଇ ହେୟାର ବ୍ୟାଣ୍ଡଟା ଆଣିଲି।
ମତେ ମୁଁ
ଖୁଣ୍ଟି। ଏଟା ହେଲା, ଦେଖନ୍ତୁ।
ମୁଁ ବି ଦମ।
100 ଟଙ୍କା ନେଲା ଏଇ ହେୟାର ବ୍ୟାଣ୍ଡଟା। ତ ପୁଅ ପିନ୍ଧିକି ଟିକେ ନଇଁ ପଡ଼ି ଦେଖେ, ଟିକେ ନଇଁ ପଡ଼ି ଦେଖେ। ହଁ, ଝିଅ ତ ବଢିଆ ଦେଖାଯାଉଛି ଲୋ। ଆଉ ମେହେନ୍ଦି ଚାରିଟା ଆଣିଲେ।
ଆମ
ମୋର ଆପଣମାନେ ଦେଖିବେ ମୋ ପୁଅ ପାଇଁ କାହିଁକି ଆସିଲା।
ବର୍ଥଡେ ଅଛି କାଲି ମୋର।
ହଁ, ତ ମୋ ପୁଅର ମେନ୍ କାରଣ ମୋ ପୁଅର ବର୍ଥଡେ, ସେଇଥିପାଇଁ ଆମେ ଯାଇଥିଲେ ସପିଂ କରିବାକୁ। ଏଇଟା ଆପଣମାନଙ୍କୁ ଦେଖା ହଉଛି ଟିକେ ମାନେ ହ୍ୱାଇଟ୍ ଭଳିଆ, କିନ୍ତୁ ହ୍ୱାଇଟ୍ ନୁହେଁ, ଏବେ ଜଣା ପଡୁଥିବ ଆପଣମାନଙ୍କୁ ଦେଖି ତା କଲରଟା। ଏଟା ପୁଅ ପାଇଁ ଆସିଛି। ଏଇଟା 900 ଟଙ୍କା ନେଲା। ଆଉ ମୋର ଆମର ତ କିଛି ନାହିଁ, କିନ୍ତୁ ଆସିନାହିଁ, କିନ୍ତୁ ମୋର ଗୋଟେ ଚୁଡ଼ି ମୁଁ ଆଣିଛି। ଚୁଡ଼ି ମୋତେ ଏଇଟା ଭଲ ଲାଗିଲା। ଏଇ ଚାରିଟାକୁ 150 ଟଙ୍କା ଥିଲା।
ଚାରିଟା 150 ଟଙ୍କା।
ଆପଣ ଦେଖନ୍ତୁ।
ଚାରିଟା 150 ଟଙ୍କା ନାଗୁନି ଆହୁରି କିଛି।
ସେ 350 ଟଙ୍କା କହୁଥିଲା ବାନ।
ଦେଖିନି।
କହୁଥିଲା ମୁଁ ପଳେଇ ଆଇନି ନା, ସେଥିପାଇଁ ସେ 150 ଟଙ୍କାରେ ପୁଣି ଦେଲା। କାହିଁକିନା ଆଉ ବି ଥିଲା ଚୁଡ଼ି ସେଠି 150 ଟଙ୍କା, ଆଉ ଏଇଟାକୁ ସେ ଯେମିତି କହିଲେ 350, ମାନେ ତାହେଲେ ଥାଉ, ଆଉ କିଛି କହିଲେନି, ପଳେଇ ଆସୁନି। କହିଲେ ହଉ ହଉ, 150 ଟଙ୍କା ନେଇଯାଅ କହିକି ଦେଲେ।
ତ ପହଲେ କହିଲୁ 150 ଟଙ୍କା ଦେଇଦିଅ।
ହଁ, ଫାଷ୍ଟ ଗୋଟେ ଯୋଉଟା ପସନ୍ଦ କରିଥିଲି ସେଟା ଥିଲା 150। ଫାଷ୍ଟ ଏଇଟାକୁ ଚଏସ୍ କଲି, ଚଏସ୍ କରିକି ପଚାରିନି ରେଟ୍, ସେ କହିଲେ 350। ତାପରେ ଆଉ ଗୋଟେ ଚଏସ୍ କନି, ସେଟା ହେଲା 150। 150 ବାଲାଟା ବହୁତ ଟିକେ ବଡ଼ ହଉଥିଲା, ଆଉ ସେଠୁ ମୁଁ ପଳେଇ ଆସୁଥିନି, କହିଲେ नहीं लोगे क्या? क्या हुआ? नहीं, आप 350 बता रहे हो। ତ ସେତିକି ସପିଂ ଥିଲା, ଆଉ କିଛି ନଥିଲା।
ସନ୍ଧ୍ୟାବେଳେ ତ ଯାଇଥିଲେ, କ'ଣ ସପିଂ କରିବା? ଆଉ ସପିଂ କିଛି ନଥିଲା, କେବଳ ପୁଅ ପାଇଁ ଯାଇଥିଲେ, ଝିଅର ଆସିଲା। ତାପରେ ବାକି ରହିଲା ହାଣ୍ଡି, ସେ ହାଣ୍ଡିଟା ବି ଆସିଲା। ଯାଇ ହଉନି ନା, ମାର୍କେଟ ଆପଣମାନେ ଦେଖୁଥିବେ କେତେ ଭିଡ଼।
ମମି, ଚୁଲି ଥନ୍ ଥନ୍ ଥନ୍।
ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସପୋର୍ଟ କରିବେ, ଭଲ ପାଇବା ଦେବେ। ଆଉ ଆପଣମାନଙ୍କ ଭଲ ପାଇବା ମୋର ନିହାତି ଆବଶ୍ୟକ।
ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ।
କ୍ଲିକ୍ କରିଦେବେ। ତ ଭିଡ଼ିଓଟି ଏଠି ମୁଁ ଏଣ୍ଡ କରିଦେଉଛି। ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ନାଇଟ୍।
ଜଗନ୍ନାଥ, ନମସ୍କାର, ଗୁଡ୍ ନାଇଟ୍।